ଗାଡ଼ି ତ ସେମାନେ ତ ବୁକ୍ କଲେ ମଧ୍ୟ କହୁଛନ୍ତି ଆପଣଙ୍କର ବିଲ୍ ବାହାରିଲେ ଯାଇକି ଆମେ ଦେବୁ, ନହେଲେ ନାହିଁ। ଆଉ କ'ଣ ଅଛି? ମୁଁ 4 ତାରିଖରେ ବୁକ୍ କଲିଣି। ସେ ବୁକ୍ କଲା ବେଳକୁ ଆସିକି କେତେ ହେଲା, 11 ତାରିଖ, ଏପର୍ଯ୍ୟନ୍ତ ଗ୍ୟାସ୍ ଦେବାର ନାହିଁ।
ଏଜେନ୍ସିଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ ନାହିଁ। ସେ ଯେଉଁ କଥା କହୁଛନ୍ତି, କ୍ଲାରିଟି ତାଙ୍କର ନାହିଁ କଥାର। ଆମେ ବୁକିଂ କଲୁ, ସେଇଟା ଆଇଦର ପେପରରେ ଦେଖିବେ ଯେ ନାଇଁ, ତୁମର KYC ନାହିଁ, ଭଲ ମନ୍ଦ ନାହିଁ, ଏକଥା ବି ନାହିଁ। ଏଠିକି ଥରେ ଦୌଡ଼ିଲା ପରେ ଆଜି ତୁମର ବୁକିଂ ତ ହେଇଥିଲା ଯେ ତୁମର KYCଟା ଦେଇନ, ଆଉ ତୁମର ଫଟୋ ତ ଉଠିନି, ଆଉ କ'ଣ ଏଇଭଳିଆ ନବସବ କରୁଛନ୍ତି? କାରେ କ୍ଲାରିଟି କରୁନ।
4 ତାରିଖ ବୁକ୍ କରିଥିଲୁ, ଆସିଲାନି। ଆସି କାହିଁ ଆସୁନି ପଚାରିଲୁ, କହିଲେ ଖାଲି ସିଲିଣ୍ଡର ନେଇକି ଆସ। ଖାଲି ନେଇକି ଆଇଲୁ। ଏବେ କହୁଛନ୍ତି ନା ନା, KYC ନାହିଁ। କେବେ କହିନଥିଲେ। ଫେର KYC ପାଇଁ ଆଇଲୁ, ଫଟୋ ଉଠି କହିଲେ କାଲି ଆଉ ଥରେ ଆସ, ଫଟୋ ଉଠେଇବ, ତାପରେ ଫେର ମିଳିବ କହୁଛନ୍ତି। ଆଉ
ସମସ୍ୟା ନୋ ଡାଉଟ୍ ହେଇଛି। ଏ ସମସ୍ୟାର ସମାଧାନଟା କ'ଣ? ଜଣକୁ ଅନ୍ଧ ଭଳିଆ ଗୋଟେ ତୁମେ କାଗଜ ଲେଖୁନ, ଏଇଠି ମାରୁନ ବଡ଼ ବଡ଼ ଅକ୍ଷର ମେଞ୍ଚା ଖଣ୍ଡେ, ଏଇଆ ଏଇଆ ଅସୁବିଧା ହେଉଛି, ଆମେ ଦେଇପାରୁନୁ।
ଗାଡ଼ି ତ ସେମାନେ ତ ବୁକ୍ କଲେ ମଧ୍ୟ କହୁଛନ୍ତି ଆପଣଙ୍କର ବିଲ୍ ବାହାରିଲେ ଯାଇକି ଆମେ ଦେବୁ, ନହେଲେ ନାହିଁ। ଆଉ କ'ଣ ଅଛି? ମୁଁ 4 ତାରିଖରେ ବୁକ୍ କଲିଣି। ସେ ବୁକ୍ କଲା ବେଳକୁ ଆସିକି କେତେ ହେଲା, 11 ତାରିଖ, ଏପର୍ଯ୍ୟନ୍ତ ଗ୍ୟାସ୍ ଦେବାର ନାହିଁ। ପୁଣି ଆଉ 4 ଦିନ ଡେରି ହେବ। ସମସ୍ୟା ରହୁଛି କ'ଣ, ଏମାନେ ପ୍ରପରଲି ଠିକ୍ ସମୟରେ ଇଏ କରୁନାହାନ୍ତି ଆଉ ଡେଲିଭରି କରି ଦେଉନାହାନ୍ତି। ଆଉ ନାଇଁ, ଆମେ ସେଟା କେମିତି କହିବା? ଆମେ ଆମର ଗ୍ୟାସ୍ ଦରକାର। ଗୋଟିଏ ସରିଲା ପରେ ଆଉ ଗୋଟିଏ ବୁକ୍ କରିବା କଥା। ସେ ବୁକ୍ କରିଦେଲେ ଯଦି ଆମେ ନଦେଲା, ଆମେ ହଇରାଣ ହେଇଯିବା। ତେଣୁ ଆମେ ବୁକ୍ କରିଦେଉଛୁ ଠିକ୍ ସମୟରେ, ଠିକ୍ ସମୟରେ ଏମାନେ ଡେଲିଭରି କରୁନାହାନ୍ତି। ଏମାନେ ଯୁଦ୍ଧ ହେଉଛି ବୋଲି ସେମାନେ ଇଏ ଦେଉନାହାନ୍ତି ବୋଧେ, ଆଉ ପ୍ରପରଲି ଆସୁନି ବୋଲି କହୁଛନ୍ତି। ଆଉ ଏଇ ଯେଉଁ ଆମର ଡୁମଡୁମା ହେଲା ରଣସିଂହପୁର, ସେଇ ରଣସିଂହପୁର ଗାୟତ୍ରୀ ବିହାରରୁ ଆସିଛି। କହୁଛନ୍ତି କାଲି ଆପଣ ଧରିକି ଯଦି ଟାଙ୍କି ଆସିବେ କାର୍ଟା ଧରିକି, ତାହେଲେ ଆମେ କାଲି ଦେଇଦେବୁ, ନହେଲେ 4 ଦିନ ଅପେକ୍ଷା କରନ୍ତୁ।
ବୁଢ଼ା ଲୋକ ଟାଙ୍କି ଧରିକି ଆସିବେ, ଯଦି ନହେଲା ପୁଣି କ'ଣ ଫେରିକି ଯିବେ?
ଆଉ କ'ଣ, ଏମାନଙ୍କର ବିଶ୍ୱାସ ନାହିଁ, ଏମାନେ ହଇରାଣ କରିଦେବେ। କ'ଣ ଅଛି ତାଙ୍କର? କ'ଣ ଇଏ ଅଛି? ଆମେ ମଲେ କେତେ, ଗଲେ କେତେ। ସମସ୍ୟା ଦୂର କରିବା କ'ଣ ଅଛି? ସିଆଡ଼େ ତ ଯୁଦ୍ଧ ହେଉଛି ବୋଲି ସ୍କାରସିଟି ପଡ଼ୁଥିବ କି କ'ଣ ହେଉଥିବ, ସେମାନେ ଜାଣନ୍ତି ନା, ଆମେ କ'ଣ ଜାଣିବା? ସ୍କାରସିଟିଟା ସେମାନେ ଜାଣିବେ। ଯୁଦ୍ଧ ତ ହେଉଛି, ସିଆଡ଼େ ଆସିପାରୁନି। ଏମାନେ ଆମକୁ ନଦେଲେ ଆମେ ଜାଣିବା କ'ଣ ନା ଏମାନେ ଆମକୁ ଦେଉନାହାନ୍ତି। ବୁକ୍ କଲେ ମଧ୍ୟ ଗ୍ୟାସ୍ ମିଳୁନି, ଏଇଆ ଆଉ କ'ଣ ଅଛି? ମାନେ ବୁକ୍ କଲେ ମଧ୍ୟ ଏମାନେ ଦେଉନାହାନ୍ତି।
ନା, ମୁଁ ତ ମାନେ ଏ ଯେଉଁ ରୁଲ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ଆସିଛି କି ବୁକ୍ କରିକି ଗଲି। ଏଠି ବୁକିଂ ହେଉଥିଲା, KYC କଲି, ବୁକିଂ କଲି, ଏକାଥରକେ ଯାଉଛି। ସେ କହିଲେ 14 ତାରିଖ ପରେ ବୁକିଂ କଲେ ନେବ।
ମାନେ ଏଠି ଆସିକି ନେବ ନା ଘରକୁ ଗାଡ଼ି ଯାଇ ପହଞ୍ଚିବ?
ଘରକୁ ଗାଡ଼ି ଯିବା କଥା ମୁଁ ପଚାରିନି, ସେ ବି କହିନାହିଁ। ମୁଁ ପଚାରିନି ତ ସେ କହିବେ କେମିତି? ଆଜ୍ଞା, ପଚାରିଲେ ସେ ଯେ ବୁକିଂ କଲା ପରେ ଯିବେ କି କ'ଣ କରିବ, ସେଗୁଟା ଦେଖିବାକୁ ପଡ଼ିବ। ବୁକିଂ ଆଜି କରୁଥିଲି, ସେ କହିଲେ ହେବନି, ଆପଣ 15 ତାରିଖରେ ନେଇଥିଲେ, ନେକ୍ସଟ 15 ତାରିଖ ବେଳକୁ ବୁକିଂ କଲେ ଯିବ।
ଏଜେନ୍ସିଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ ନାହିଁ। ସେ ଯେଉଁ କଥା କହୁଛନ୍ତି, କ୍ଲାରିଟି ତାଙ୍କର ନାହିଁ କଥାର। ଆମେ ବୁକିଂ କଲୁ, ସେଇଟା ଆଇଦର ପେପରରେ ଦେଖିବେ ଯେ ନାଇଁ, ତୁମର KYC ନାହିଁ, ଭଲ ମନ୍ଦ ନାହିଁ, ଏକଥା ବି ନାହିଁ। ଏଠିକି ଥରେ ଦୌଡ଼ିଲା ପରେ ଆଜି ତୁମର ବୁକିଂ ତ ହେଇଥିଲା ଯେ ତୁମର KYCଟା ଦେଇନ, ଆଉ ତୁମର ଫଟୋ ତ ଉଠିନି, ଆଉ କ'ଣ ଏଇଭଳିଆ ନବସବ କରୁଛନ୍ତି? କାରେ କ୍ଲାରିଟି କରୁନ। ଦେଶ ଯୁଦ୍ଧ ହେଇଛି, କିଛି ମନା ନାହିଁ, ଆମେ ବି ହେକରେ ଶୁଣୁଛୁ, କିନ୍ତୁ ତୁମର ଅସୁବିଧାଟା କ'ଣ ତୁମେ କହୁନ କାହିଁକି? ଆଇଦର ବ୍ଲାକ୍ କରୁଛ କି ଛପଉଛ କ'ଣ କଥାକୁ? ଠିକ୍ କଥା କାହିଁ କହୁନ କାହିଁକି? ତିନିଥର ଆସି ଫେରିଲିଣି ଆସିକି।
ତିନିଥର ଆସି ଫେରିଲେଣି?
ହଁ।
କ'ଣ ତଥାପି କ'ଣ ଆଶା ଦେଇଛନ୍ତି ନା କିଛି ନାହିଁ?
ଆରଥର କହିଲେ ଯେ ଆଜ୍ଞା ଗୋଟେ ଫଟୋ ଉଠା, ସେଇଟା କହୁନାହାନ୍ତି। ତୁମ ଘରେ ଯଦି ଏଜୁକେଟେଡ଼ ପିଲା ଅଛି, ସେଇଟା ନିଜେ ଘରେ କରିଦେବେ। ଏଇଠିକି ଜଣେ ସ୍ତ୍ରୀ ଲୋକ କାହିଁକି ଆସିବ? ଜଣେ ଝିଅ କାହିଁକି ଏଠିକି ଆସିବ? କାହିଁକି ତୁମେ କହୁନ ତୁମ ଘରେ ତୁମେ କରିଦେବ ବୋଲିକି ହେଇପାରିବ। ମୁଁ ଜଣେ ଲୟର ଆଜ୍ଞା, ବ୍ୟସ୍ତ ହେଇକି ହେଇତି ଆଜି କ'ଣ କହିଲେଣି, 3 ଦିନ ପରେ ଦେବୁ, ଏଇଠିକି ଆସିଲେ କାଲି ନେଇଯିବ। ମୁଁ ଆରେ ମୁଁ ଜଣେ ଓକିଲ ଲୋକ, ଜଣେ ଏଇନା ସବ୍ କଲେକ୍ଟର, କଲେକ୍ଟର ତୁମେ ଏ କଥା କହିବ ଯେ ତୁ ଏଇଠି ଆସି ନେଇକି ଯିବୁ ବୋଲି? କେବେ ତା ଘରେ ନେଇକି ଦେବ ନା ଆଉ ଏଇଠି ଆସିକି ନେବ କିଏ ଆସିକି?
ନା, ଆଗରୁ ତ ଘର ଦଉଥିଲେ, ଏବେ କାହିଁ ଘର ଦଉନାହାନ୍ତି?
ହଁ।
କେତେ ମାସ ହେଲା ଘର ବନ୍ଦ ଅଛି ଦେବାକୁ?
ଆମର ତ ଏଇଥରକ ଏମିତିଆ ସବୁ ପ୍ରୋବ୍ଲେମଟା ହେଇଛି ଆଉ।
ତଥାପି ଆପଣ ଡେଟ୍ କେବେ କେବେ ଘରେ ଆସି ଦିଅନ୍ତି? ପର୍ଟିକୁଲାର ଡେଟ୍ ଗୋଟେ ଥିବ ନା?
ହଁ, ଆମକୁ ବୁକିଂ କଲା ପରେ 4-5 ଦିନ ପରେ ଦେଇଦିଅନ୍ତି।
ହଁ, ଏବେ ବୁକ୍ କରିଥିଲେ ନା ବୁକ୍ ହେଲାନି?
ବୁକିଂ ଥରେ କରିକି କ୍ୟାନସେଲ୍ କଲେ 7 ଦିନ ପରେ। ବୁଝିଲେ, ସେ ବୁଝିଲୁ ଆରେ କ'ଣ ଘଟଣା ନା ତୁମର ଇଏ ହେଇନି, ଅପଡ଼େଟ୍ ହେଇନି, ତୁମ ମିସେସ୍କୁ ଧରିକି ଆଣ। ଆମେ କହିଲେ ଆମ ମିସେସ୍ ଜଣେ ଲେକ୍ଚର ଲୋକ, ଆମେ ଧରିକି କ'ଣ ଏଠି ଲୋକ ତ ଗହଳିରେ ଗୋଡ଼ କୁଦାକୁଦି। ସେଠୁ ପୁଅ ସେଠୁ ବୁଝିଲା ଯେ କେମିତି କ'ଣ ବୁଝିଲା ଯେ ସିଏ ନିଜେ କରିଦେଲା ସେଠୁ।
ସେତେବେଳେ ତ KYC ନଥିଲା, ତାହେଲେ କେମିତି ଆପଣ ଦଉଥିଲେ ଘର କେମିତି?
ସେଇଟା ତାଙ୍କୁ ପଚାରିଲେ ଜଣାପଡ଼ିବ କ'ଣ ଏ ଘଟଣାଟା। ସିଏ କହୁଛନ୍ତି ସେଇଟା ପେପର ଫେପର ବାହାରିଲେ ଗୋଟେ ଇଏ ବି ଯଦି ନିଜେ କାଢ଼ନ୍ତେ, ଆମର ଏଇଆ ଅସୁବିଧା ସେଇଟା ଆମେ ବୁଝିଯାଆନ୍ତୁ, ଲୋକ ବୁଝିଯାଆନ୍ତେ, ଏତେ ଘନ ଘଟା ହୁଅନ୍ତାନି, ଏତେ ଆପଣ ସେ ଗହଳି କରନ୍ତେନି। This is the whole problem.
Sir, ଯେହେତୁ ଗୋଟେ ପ୍ରାଚୀନ ଯୁଦ୍ଧ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି ଏବେ ଯୋଉ ଗ୍ୟାସର ସମସ୍ୟା ଦେଖିବାକୁ, ପେଟ୍ରୋଲର ସମସ୍ୟା ଦେଖିବାକୁ ସାଧାରଣ ଲୋକ କ'ଣ ଫେସ୍ କରିବେ?
ହଁ, ହେଇଥିବ କ'ଣ।
ସାଧାରଣ ଲୋକ ବୁଝୁଛନ୍ତି, ଯେହେତୁ ଗୋଟେ ଯୁଦ୍ଧ ଚାଲିଛି ହେଇ ଗଲ୍ଫ କଣ୍ଟ୍ରି, ହେଇ ତେଲ ଦେଶ ଉପରେ ଯେଉଁଠୁ ଆମର ଆସୁଛି, ଯଦି ସେଠି କିଛି ସମସ୍ୟା ହେଇଥିବ କେମିତି ହେଇପାରିବ, ଆଉ ଆସିପାରିବନି।
ଆଗାମୀ ସ୍ଥିତି ଆପଣଙ୍କୁ କ'ଣ ଲାଗୁଛି?
କ'ଣ କହିଲେ?
ଆଗକୁ ସ୍ଥିତି କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ସେଇଟା ଆଣ୍ଟିସିପେସନ୍ ସ୍ପେକୁଲେସନ୍ଟା କେମିତି କହିବା? ଯଦି ଆମେରିକା ଯୁଦ୍ଧରୁ ବନ୍ଦ ବାନ୍ଦ ହେଇଯାଆନ୍ତି ସିନା କ'ଣ ହେବ। ଯଦି ଯୁଦ୍ଧ ଚାଲି ରହିବ, ଯେଉଁ ଦେଶଟା ଆମକୁ ଦିଏ ସିଏ ଯଦି ତା ଜିଦିରେ ରହୁଛି, ତାହେଲେ ଯେଉଁଠୁ ଜିନିଷଟା ଆମର ଆଉଛି, ପ୍ରଡ଼କ୍ସନ୍ଟା ହେଉଛି, ସେଠୁ ନ ଆସିପାରିଲେ ଆଉ କ'ଣ କିଏ ବା କ'ଣ କରିପାରିବ ଏଥିରେ ଆଉ?
ଗ୍ୟାସ୍ ନ ମିଳିବାର ବି ଚାନ୍ସ ରହୁଛି କି?
ହଁ, ପ୍ରୋବାବଲି ରହିପାରେ।
ଗ୍ୟାସ୍ ରେଟ୍ଟା
କାରଣ ଯେହେତୁ ଆମ ଦେଶର ସେଇଟା ନୁହେଁ, ଆମ ଦେଶର ଯଦି ସେଇଟା ଆମଦାନୀଟା ଯିଏ ତିଆରି ହେଉଥିଲା ଆମ ଦେଶ ମାଟି ତଳୁ ବାହାରୁଥାନ୍ତା, ତାହେଲେ ଆମ ଦେଶ ସରକାର କହିପାରନ୍ତେ ଯେ ଆମେ ଦେଇଦେବୁ। କିନ୍ତୁ ଯେହେତୁ ଏଇଟା ସେମାନେ ବାହାରୁ ମଗାଉଛନ୍ତି, ସେ ଦେଶରେ ଯେହେତୁ ଗଲ୍ଫ କଣ୍ଟ୍ରି ଗଣ୍ଡଗୋଳିଆ ଲାଗିଗଲାଣି ଯୁଦ୍ଧ, ତାଙ୍କ ଦେଶରେ ତ ସମସ୍ୟା ଚାଲିଛି ନା, ତେଣୁ ସେ କେମିତି ସମ୍ଭବ ନ ହେଇପାରେ।
ଗୋଟେ ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଯାଇଛି, ତାକୁ ନେଇ କ'ଣ କହିବେ?
ସେଇଟା କଷ୍ଟ ହେଉଛି, କିନ୍ତୁ ଯେହେତୁ ଆମେ ଏଜୁକେଟେଡ଼ ଜେନୁଇନ୍ ପ୍ରୋବ୍ଲେମଟା ବୁଝୁ, ସେଠୁ ଆସିପାରୁନି, ତେଣୁ କ'ଣ ପାଇଁ ବଢ଼ିଯାଉଥିବ? ଯଦି ନ ଆସୁ ତ ବିଲକୁଲ ଆସିବନି, ଆସିବନି। କିନ୍ତୁ ହେଇ ଯେଉଁ ଗାଡ଼ି ଭଡ଼ା ଆଉଛି ତା ଭଡ଼ା ଯଦି ବଢ଼େଇଥିବେ ବଢ଼େଇଥିବେ, ନହେଲେ ତ ଆଉ ତ କିଛି କାରଣ ନାହିଁ, ଆମେ କିଛି ଜାଣିପାରୁନୁ କାହିଁ 60 ଟଙ୍କା ବଢ଼ିଲା ବୋଲିକି।
ଏଜେନ୍ସି ପକ୍ଷରୁ ବର୍ତ୍ତମାନ କେମିତି କ'ଣ କୋଅପରେସନ୍ ରହୁଛି?
କିଛି କୋଅପରେସନ୍ କ'ଣ କଥା ହେଉଛି, ଇଏ ଯେଉଁମାନେ ବସିଛନ୍ତି କରୁଛନ୍ତି କାମ, ଏମାନେ ଗୋଟା ଆନ୍ସରୁଲ ନୁହନ୍ତି, ମୁଁ କାହିଁ ଅନୁଭବ କରୁଛି। ଯେଉଁଠିକି ଆମେ ଏଠିକି ଆସୁଛୁ, ଯେଉଁଟାକି ଆମ ପୁଅ ଆମ ଘରେ କରିଦେଲା, ସେଇଟା ତ ମୋତେ ଇନିସିଆଲି କହିଥିଲା ଆଜ୍ଞା ଆପଣ ପୁଅ ଏଇଟା କରିଦେଇପାରିବ, KYC କରିଦେବ, ଜଣେ ଇଞ୍ଜିନିୟର ପିଲା। ଆପଣ ସେ ପଚାରେନି ଆପଣ କ'ଣ କରନ୍ତି, ପିଲାମାନେ କି ଇଞ୍ଜିନିୟର ପଢ଼ୁଛନ୍ତି କି ଭଲ ପାଠ ଆସନ୍ତି, ଏଇଟା ଆଜ୍ଞା ସେ ନିଜେ ଘରେ କରିଦେବେ, ଏଠିକି ଆସି ଗହଳି କରିବାର କ'ଣ କାମ ଅଛି? ଏ ତ ଭୁବନେଶ୍ୱରରେ କେହି କାହା ପିଲା, ସମସ୍ତେ ପିଲା ତ ପାଠ ପଢ଼ିଥିବେ ନା, ଘରେ କରିପାରିବେ। ଏଇଠି କାହିଁକି ଆସିବ ଜଣେ ସ୍ତ୍ରୀ ଲୋକ, ଝିଅ କାହିଁକି ଆସିବ, କ'ଣ କାମ କ'ଣ? ସମସ୍ୟା ନୋ ଡାଉଟ୍ ହେଇଛି, କିନ୍ତୁ ସମସ୍ୟାର ସମାଧାନଟା କ'ଣ? ଜଣକୁ ଅନ୍ଧ ଭଳିଆ ଗୋଟା ତୁମେ କାଗଜରେ ଲେଖୁନ, ଏଇଠି ମାରୁନ ବଡ଼ ବଡ଼ ଅକ୍ଷର ମେଞ୍ଚା ଖଣ୍ଡେ, ଏଇଆ ଏଇଆ ଅସୁବିଧା ହେଉଛି ଆମେ ଦେଇପାରୁନୁ, ଏମିତି ତୁମ ପିଲାମାନେ ଘରେ କରିଦେବେ, ଏଠିକି ଆସି ଗହଳି କରନ୍ତୁନି, ଏ କଥାଟା ହେଇପାରୁନି ଏଠି।
ଆଗେ କେତେ ନେଉଥିଲେ, ଏବେ କେତେ ପଇସା ନେଉଛନ୍ତି?
60 ଟଙ୍କା ବା ବଢ଼ିଛି ବୋଲି କ'ଣ ଇଏ କହିନାହାନ୍ତି, ପେପରରୁ ଯାହା ଦେଖୁଛୁ ଆମେ। ଆମେ ତ ଆମ ପାଖକୁ ତ ଆସିନି, ଆଉ ଆସିନି।
ଅନଲାଇନ୍ ବୁକିଂ କଲେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି କି?
ଅନଲାଇନ୍ ନାହିଁ, ପ୍ରୋବ୍ଲେମ୍ ହେଇନଥିଲା ତ, ଏଇଥରକ ହେଇଛି, ଏଇଥରକ ହେଉଛି।
କ'ଣ ପ୍ରୋବ୍ଲେମ୍?
କାହିଁ ଦେଇପାରୁନାହାନ୍ତି?
ଅନଲାଇନ୍ ଆପଣ ଯେତେବେଳେ ବୁକ୍ କରିବାକୁ ଟ୍ରାଏ କଲେ କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପ୍ରଥମ ଥରକ କହିଲେ ଯେ ଆପଣଙ୍କର KYC ନାହିଁ, ମାନେ ନାହିଁ, ଏଇ ଯେଉଁ ସମସ୍ୟା କଥା କହିଲେ, ତେଣୁ ଆପଣ ମେସେଜକୁ ଆଣନ୍ତୁ, ଫଟୋ ଉଠିବ। ଆଉ ଗୋଟା ଆମେ କ'ଣ ତାଙ୍କର ସେ କହିଲେ ଯେ ଏଇ ଅସୁବିଧା ଅଛି, ଆମେ ଦେଇପାରୁନୁ। ସେଠୁ ଆମ ଘରେ ଆମେ ଯାଇ କଥା ହେଲେ ଆମ ପୁଅ ସେଠୁ ତାକୁ ସର୍ଚ୍ଚ କଲା, କହିଲା ଯେ ସେଠି କରିପାରିବେ, ଆମେ ଏଠି କାହିଁ କରିପାରିବୁନି କାହିଁକି? ସେଠୁ ସିଏ ତାର କ'ଣ ଦେଖିଲା ଗୋଟେ ସେଇ HP ଗ୍ୟାସ୍ର କ'ଣ ଦେଖି ସେ କରିଦେଲା ହାତରେ, ଓକେ ହେଇଗଲା। ଆଜି ଆସିଥିଲି ବୁଝିବାକୁ, ସେ କ'ଣ 3 ଦିନ ପରେ ଆପଣଙ୍କୁ ମିଳିବ ବୋଲି, ମାନେ ୟା ଭିତରେ ଇନ୍ the mean time ମୋର 15-17 ଦିନ ଗଲାଣି ହାରି। ପ୍ରଥମ ଥର କ୍ୟାନସଲ୍ କଲେ 7-8 ଦିନ କିଛି ଜାଣିପାରିଲୁନି ଆମେ, କହିଲେ ତ ଗ୍ୟାସ୍ ତ ଆସିବ 7-8 ଦିନ ପରେ। ସେ ବୁଝିବା ଆସିଲା, ଦେଖିଲା ଯେ କହିଲେ ତୁମର ତ ଆଜ୍ଞା ବୁକିଂ କରିଛନ୍ତି ଯେ, କିନ୍ତୁ ଆପଣ ଓକେ ନାହିଁ, KYC ନାହିଁ, ଏସବୁ ଜିନିଷ ନାହିଁ। ପୁଣି ଘରେ ଯାଇ କଲୁ, କଲେ ଆସି ସେଇଦିନ ଆସି ବୁଝିଲେ, ସେ କହିଲେ ହଁ 2 ଦିନ ମିଳିଯିବ। ଆଜି ହେଇତି ବୁଝିଲେ, ସେ କହିଲେ ପୁଣି 3 ଦିନ। ମୁଁ କହିଲି 3 ଦିନ କ'ଣ ଏଠି ଆସି ନେବି ନା ଘରେ ଦେବେ? ନା ଆଜ୍ଞା କାଲି ଯଦି ନିଜେ ଆସିବ ନେଇଯିବ। ମୁଁ କହିଲି ନିଜେ ତ ସମ୍ଭବ ନୁହେଁ, ତାହେଲେ 3 ଦିନ ପରେ ଆସିବ। କିନ୍ତୁ 3 ଦିନ ପରେ ଆସିବ ଯେ କାହିଁ ଠିକ୍ କଥାଟା ଆମେ କାହିଁ ଜାଣିପାରୁନୁ କିଛି।
ନାଇଁ, ଘରକୁ ଦେଇକି ଆସୁନାହାନ୍ତି। କ'ଣ ପ୍ରୋବ୍ଲେମ୍ ହେଉଛି? ଯୁଦ୍ଧ ଯୋଗୁଁ ନା କେଉଁଥିପାଇଁ ମୁଁ କିଛି ଆଉ ଜାଣିପାରୁନି। ସବୁ ମାସରେ ପଳାଉଥିଲା। ହଁ, ଘରକୁ ଦେଉଥିଲେ, ଡେଲିଭରି ଦେଉଥିଲେ। ମୁଁ ପଠେଇଲି ପରା, ସେ କହିଲେ ନାଇଁ ତୁମର ଯାଇକି ଯେଉଁ ଇଏ ଗ୍ୟାସ୍ ସରିଗଲା, ଯେବେ ଡେଲିଭରି ହେଇଥିଲା ତା ଡେଟ୍ରୁ 25 ଦିନ ପରେ ଯାଇକି ମିଳିବ। ନା ମିଳିନି ପରା, ମୁଁ ଆସିଛି କମ୍ପ୍ଲେନ୍ ଦେବା ପାଇଁ ଆଜ୍ଞା। ନାଇଁ, ଏଇଟା ଫାଷ୍ଟ ଆସିଛି ଆଜ୍ଞା। ଦେଖ ପଚାରିଲାଠୁ କ'ଣ କହୁଛନ୍ତି। ଗ୍ୟାସ୍ ସଙ୍କଟ ମାନେ ଏଇ ତ ଏଇ ଯୁଦ୍ଧକୁ ନେଇକି, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ଏଇ ପ୍ରକାର ହେଇଛି ଘଟଣା ଆଉ। ଆଁ ନା, ଏକ୍ସଟ୍ରା ଗ୍ୟାସ୍ ମୋର ସରିଗଲାଣି। ହୁଁ, କ'ଣ କରିବା, ତା ବିକଳ୍ପ କ'ଣ ଗୋଟେ କରିବା ବୋଲି ଭାବୁଛି, ଆଉ କ'ଣ କରିବା ଆଉ। ଆସି କମ୍ପ୍ଲେନ୍ ଦେଲା ପରେ କ'ଣ କହୁଛନ୍ତି ଦେଖିବା। ନହେଲେ ବୁକିଂ କଲା ପରେ 2-4 ଦିନ ପରେ ପଳାଉଥିଲା, ଏବେ ଟିକେ ବନ୍ଦ ହେଇଛି, ମାସଟା ପ୍ରୋବ୍ଲେମ୍ ଦେଖେଇଲାଣି ଆଉ।
4 ତାରିଖ ବୁକ୍ କରିଥିଲୁ, ଆସିଲାନି। ଆସି କାହିଁ ଆସୁନି ପଚାରିଲୁ, କହିଲେ ଖାଲି ସିଲିଣ୍ଡର ନେଇକି ଆସ। ଖାଲି ନେଇକି ଆଇଲୁ, ଏବେ କହୁଛନ୍ତି ନା ନା KYC ନାହିଁ। କେବେ କହିନଥିଲେ। ଫେର KYC ପାଇଁ ଆଇଲୁ, ଫଟୋ ଉଠି କହିଲେ କାଲି ଆଉ ଥରେ ଆସ, ଫଟୋ ଉଠେଇବ, ତାପରେ ଫେର ମିଳିବ କହୁଛନ୍ତି। ଆଉ
KYC ନାହିଁ ତାହେଲେ ଆଗରୁ ପାଉଥିଲେ କେମିତି?
କିଏ ଜାଣେ, ଦେଉଥିଲେ ତ ଅଟୋ ନେଇ ଘରେ ଦେଉଥିଲା। ଆମେ ରହୁଛୁ ବିପୁଲରେ, ଦେଉଥିଲେ ବିପୁଲ ଗାର୍ଡ଼େନ। ଏବେ ଏବେ ନା ନା, ଫାଷ୍ଟ କହିଲେ ଆସିକି ନିଅ, ଆମେ ଆସିଲୁ।
କହିଲେ ପୁଣି ଗ୍ୟାସ୍ ପାଇବେ?
ତାପରେ କହିଲେ KYC ନାହିଁ, KYC ପାଇଁ ଆସିଲୁ। ବୋଧେ କାଲି ଫଟୋ ଉଠେଇବାକୁ ଆସ କାଲି କହିଲେ, ତା କାଲି ଦେବେ ବୋଧେ। ଆଉ
ଗ୍ୟାସ୍ଟା କୋଉ ଦିନ ଦେବେ କହିଲେ?
କାଲି ଫଟୋ ଉଠି ସାରିଲା ପରେ ଦେବେ କହୁଛନ୍ତି।
କେମିତି କ'ଣ ପୁଣି ଗ୍ୟାସ୍ ବିନା କେମିତି ରହିବେ, କ'ଣ ଚଳିବେ, କେମିତି ରୋଷେଇ ଫୋଷେଇ କେମିତି କ'ଣ କରିବେ?
କଷ୍ଟ ହେଉଛି। ନା, ଗୋଟେ ସିଲିଣ୍ଡର ଆମର ବ୍ୟାକଅପ୍ ଅଛି, ଚାଲିଛି ଚାଲିଛି।
ଆଉ ଗୋଟେ ପାଇଁ ଆସିଥିଲୁ।
କ'ଣ କହିବେ, ଏ ଯେଉଁ ଚାଲିଛି ଗ୍ୟାସ୍ ଅଭାବ ସଙ୍କଟ କ'ଣ ପାଇଁ ଦେଖାଯାଉଛି, କାହିଁକି?
ସେ କ'ଣ ଗୋଟେ ସାଡ଼େ ଯୁଦ୍ଧ ଫୁଦ୍ଧ ହେଉଛି ବୋଲି ଆମେ ଶୁଣୁଛୁ ସେ ଗଲ୍ଫରେ, ସେ ପାଇଁ ବୋଧେ ଆସୁନି। ଆଉ କ'ଣ ଆସିଯିବ ମୋତେ ଲାଗୁଛି, ଭରସା ଅଛି।
ତେଣୁ ଆପଣ ଦେଖୁଥିଲେ ଯେଉଁଟାକି ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ହୁଏତ ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖାଯାଉଛି। ଖାଲି ଓଡ଼ିଶାର ନୁହେଁ, ବିଭିନ୍ନ ପ୍ରାନ୍ତରେ ଦେଖାଯାଇଛି। ଆମେ ଏବେ ଅଛୁ ସେଇ ଭୁବନେଶ୍ୱର ଖଣ୍ଡଗିରିର ଯେଉଁ ଲିଙ୍ଗରାଜ ଗ୍ୟାସ୍ ଏଜେନ୍ସି ପାଖରେ, ଯେଉଁଠି ଲମ୍ବା ଲାଇନ୍ ଲାଗିଥିଲା ସକାଳେ, କିନ୍ତୁ ଏବେ ଯଦି ବା କମିଯାଇଛି। ସମସ୍ତଙ୍କର କମ୍ପ୍ଲେନ୍ ଅଛି କି କିଏ କହୁଛି ମୁଁ 8 ଦିନ ଆଗରୁ ବୁକିଂ କରିଛି, କିଏ କହୁଛି ମୁଁ ବୁକିଂ କଲେ କିଛି ଉତ୍ତର ଆସୁନି। ପ୍ରଥମେ ଘରେ ଆସିକି ଗ୍ୟାସ୍ ଦେଇକି ଯାଉଥିଲେ ଗାଡ଼ିରେ, ଏବେ ଗାଡ଼ି ବି ଆସୁନି, ଯାହାକୁ ନେଇ ବିଭିନ୍ନ ସମସ୍ୟା ନେଉଛି। ତେଣୁକରି ଆସନ୍ତୁ, ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କର, ଯେଉଁ ଗ୍ୟାସ୍ର ଉପଭୋକ୍ତା ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ଭିତରେ ନେବା। ପ୍ରଥମେ ଦେଖିବା କ'ଣ କହିବେ ଭାଇ। ଦେଖନ୍ତୁ, ଏଇଟା ସମସ୍ୟା ହେଲାଣି। ଖାଲି ଗୋଟିଏ କଥା କୁହନ୍ତୁ, ଦେଖନ୍ତୁ ଗ୍ୟାସ୍ ସମସ୍ୟା ଆପଣ ଯେଉଁ ଭାବୁଛନ୍ତି, ଲୋକ ଯେଉଁ କହୁଛନ୍ତି ଆମକୁ ଦେଇପାରୁନାହାନ୍ତି, ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, କିନ୍ତୁ ଆପଣଙ୍କର ଅସୁବିଧା କ'ଣ ଅଛି, କାହିଁ ଦେଇପାରୁନାହାନ୍ତି?
ନାଇଁ, ଆକ୍ଚୁଆଲି କଷ୍ଟମର ମାନେ ବହୁତ ପାନିକ୍ ହେଇଯାଇଛନ୍ତି। ଯେମିତି ଗୋଟେ ବାତ୍ୟା ଆସିଲେ ବ୍ୟସ୍ତ ହେଇଯାଆନ୍ତି, ପରିବା ମାର୍କେଟ ଭିଡ଼ ହେଇଯାଏ, ସେମିତି ଭାବୁଛନ୍ତି ଯେ କିଛି ଗୋଟେ ଗ୍ୟାସ୍ର ସମସ୍ୟା ଆସିଛି, ଆଉ ଆମକୁ ମିଳିବ କି ନାହିଁ। ତ କିଛି ଅସୁବିଧା ନାହିଁ, କଷ୍ଟମର ମାନେ ଗ୍ୟାସ୍ ଆସିବ, ଠିକ୍ ଟାଇମ୍ରେ ମିଳିବ, କିନ୍ତୁ ଟାଇମ୍ ଟିକେ ଲେଟ୍ ହେଇଯାଉଛି, ଯେହେତୁ ଏବେ ମାସକୁ ଗୋଟେ କୋଟା ହେଇଯାଇଛି। ଜଣେ ଲୋକ ବୁକିଂ କଲେ 30 ଦିନ ପରେ ଆଉ ଗୋଟେ ଗ୍ୟାସ୍ ପାଇବ। ତେଣୁ ସେଇଟା ଯେଉଁ ଗୋଟେ ସିଷ୍ଟମ୍ ହେଇଯାଇଛି, ସେଇଟା ପରେ ଲୋକ ବ୍ୟସ୍ତ ହେଇଛନ୍ତି, ଓଟି ସିଷ୍ଟମ୍ ହେଇଯାଇଛି। ତେଣୁ କିଛି ଅସୁବିଧା ନାହିଁ, ଗ୍ୟାସ୍ ଆସିବ। ଡୋମେଷ୍ଟିକ୍ ଗ୍ୟାସ୍ର କୌଣସି ଇସ୍ୟୁ ନାହିଁ। କେବଳ ନନ୍ ଡୋମେଷ୍ଟିକ୍ ଯେଉଁ ଆମର ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଦିଆହେଉଥିଲା, ତାପରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟା ସରକାର ବସି ଆମ ହାଇ ଲେଭେଲ୍ ଅଫିସର ମାନେ ବସି ଡିସ୍କସନ୍ କରୁଛନ୍ତି, ତାପରେ ଫାଇନାଲ୍ ହେବ।
ଯେମିତି ଆପଣ କହିଲେ କି ବାତ୍ୟା ପାଇଁ ସତର୍କ ହେଇଯାଉଛନ୍ତି, ସେମିତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତା ପାଇଁ ଲୋକ ସତର୍କ ହେଇ କହୁଥିବେ ଭାଇ ମୋର ଗୋଟେ ଗ୍ୟାସ୍ ମୋ ଦିଦିଟା ଦେଇଦିଅ, ମୁଁ ଘର ରଖିଦେବି।
ସେମିତି ବୋଧେ ଲୋକ ମୁଣ୍ଡରେ କିଛି ପଶି, କିନ୍ତୁ ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମର କଷ୍ଟମର ଆମେ ଅନୁରୋଧ ବି, କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ଗ୍ୟାସ୍ ଆସିବ ଯେମିତି ପାଉଥିଲେ। ଅଛି, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ।
ଆଉ ଯୋଉ ଫେରିକି ଯାଉଛନ୍ତି, କେତେ କହିଲେ କି ଆମକୁ ଡାକିଥିଲେ ଆଜି କିନ୍ତୁ
ଇସ୍ୟୁ ଅଛି, ଫେରିକି ଯାଉଛନ୍ତି। କାହାର ଓଟିପି ପ୍ରୋବ୍ଲେମ୍ ଅଛି, କାହାର ବୁକିଂ ସେ କରିନାହାନ୍ତି, ସେଥିପାଇଁ ସେ ଯେଉଁ ଆମର ଓଟିପି ବେସ୍ ପୁରା 100% ହେଇଯାଇଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଆଗରୁ କିଛି ଆମେ ଆଡ଼ଜଷ୍ଟ କରୁଥିଲୁ, ଯେଉଁଟାକି ଓଟିପି ନହେଲେ ବି ଆମେ କଷ୍ଟମରମାନଙ୍କୁ ଦେଇପାରୁଥିଲୁ। ଏବେ ଟିକେ ଓଟିପିଟା ମାନେ 100% ହେଇଯାଇଛି।
ତେଣୁ ଦେଖୁଥିଲେ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ଯିଏ ଅଛନ୍ତି, ତାଙ୍କର କିଛି ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା ସଫିସେଣ୍ଟ ଅଛି। କ'ଣ କହିବେ, ଆପଣ ବି ଗ୍ୟାସ୍ ପାଇଁ ଆସିଛନ୍ତି, କ'ଣ କେବେଠୁ ଗ୍ୟାସ୍ ବୁକିଂ କଲେଣି କି ଆଗେ?
ଆଜ୍ଞା, ଗ୍ୟାସ୍ 4 ଦିନ ହେଲା ବୁକିଂ କରିଛି।
ଗାଡ଼ି ତ ଯାଉଥିଲା ଆପଣ ଘରକୁ, କିନ୍ତୁ ପଚାରିଥିବେ କାହିଁକି ଗାଡ଼ି ଗଲାନି ଘରକୁ?
ହଁ, ଗାଡ଼ି ଯାଉଥିଲା। ଏବେ ଟିକେ ତକଲିଫ। ଗ୍ୟାସ୍ ଆସିବା ଟିକେ ତକଲିଫ ହେଉଛି, ସେଥିପାଇଁ ସେ ମନା କଲେ, କହିଲେ ଆଉ ଟିକେ ଆଉ 2 ଦିନ ଲେଟ୍ ହେବ ଟିକେ।
ଆଉ ଯେଉଁ ଗ୍ୟାସ୍ ଯେଉଁ ରେଟ୍ ବଢ଼ିଯାଇଛି, ଆପଣ କହିଥିବେ କି 60 ଟଙ୍କା ବଢ଼ିଯାଇଛି ନା କିଛି?
ହଁ, କହିଛନ୍ତି, ଗ୍ୟାସ୍ ଟିକେ ବଢ଼ିକି ଆସିଛି ଏଥର, 50 ଟଙ୍କା 60 ଟଙ୍କା ବଢ଼ିକି ଆସିଛି କହୁଥିଲେ।
କ'ଣ ଭାବୁଛନ୍ତି, କାହିଁକି ସମସ୍ୟା ଦେଖାଗଲା, ଆପଣ କାହିଁକି ଏଠି ଆସିବାକୁ ପଡ଼ିଲା, ଆପଣ ପାଖରେ ଘରେ ପହଞ୍ଚି?
ଯୁଦ୍ଧ ଯୋଗୁଁ ତ, ଆଉ ଯୁଦ୍ଧ ଯୋଗୁଁ ତ ଏ ଅସୁବିଧା ହେଉଛି ଆଉ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ ଉପଭୋକ୍ତା ପାଖରୁ, ଆହୁରି କିଛି ଉପଭୋକ୍ତା ଅଛି, ତାଙ୍କର କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଆପଣ ଯାହା ଉପଭୋକ୍ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ତାଙ୍କ କହିବା କଥା କି ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ଇଫେକ୍ଟଟା ପଡ଼ିଛି, ତାର ପ୍ରଭାବଟା ନିଶ୍ଚୟ ପଡ଼ିଛି ଗ୍ୟାସ୍ ଉପରେ। କାରଣ ଯେହେତୁ ତୈଳ କମ୍ପାନୀର ବମ୍ ବ୍ଲାଷ୍ଟ ହେଇଛି, ତାପରେ ଗ୍ୟାସ୍ ଯେଉଁ ରହିଛି ସେଥିରେ ମଧ୍ୟ ବମ୍ ବ୍ଲାଷ୍ଟ ହେଇଛି, ତେଣୁକରି ତାକୁ ନେଇକି ରେଟ୍ଟା ମଧ୍ୟ ବଢ଼ିଯାଇଛି ଏବଂ ସଫିସିଏଣ୍ଟ ଯେତିକି ଦରକାର ସେତିକି ମଧ୍ୟ ଯୋଗାଇ ପାରିନାହାନ୍ତି, ଯାହାକୁ ନେଇକି ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ ନାଖୁସ ଅଛନ୍ତି। ତାଙ୍କ କହିବା କଥା ଆମ ଦିନ ଥିଲା ଆମ ପାଖେ ଘରେ ଆସି ଗ୍ୟାସ୍ ଦେଇକି ଯାଉଥିଲେ, କିନ୍ତୁ ଦେଖନ୍ତୁ ଆମେ ଏତେ ପରିଣତ ବୟସ, ଆମ ବୟସ ଏତେ ହେଲାଣି, ତଥାପି ଆମେ ଗ୍ୟାସ୍ ଏଜେନ୍ସି ପାଖକୁ ଦୌଡ଼ୁଛୁ, ତଥାପି ଆମ ଗ୍ୟାସ୍ ମିଳୁନି। ଆମ ପାଖରେ ଆହୁରି କିଛି ଉପଭୋକ୍ତା ଅଛି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆଗେ ତ ଆପଣ ଆସୁଥିଲେ, ଆପଣ ଘର ପାଖରେ ଯାଇ ଗ୍ୟାସ୍ ଗାଡ଼ି ପହଞ୍ଚୁଥିଲା, ଦେଖନ୍ତୁ ଏମିତି ସମୟ ଆସିଲା ଆପଣ ଆସି ପହଞ୍ଚିଲେ ଏଜେନ୍ସି ପାଖକୁ, କ'ଣ ପାଇଁ?
KYC ଦେବା ପାଇଁ ଆସିଲି।
ଆଚ୍ଛା।
KYC ଏ ଯେଉଁ ଆଜି ବାୟୋମେଟ୍ରିକ୍ KYC ଦେବା ପାଇଁ ସେ ମୁଁ ଆସିଲି ଏଇଠି।
ଆଗରୁ କ'ଣ କେମିତି ଗ୍ୟାସ୍ ଆସୁଥିଲା, କ'ଣ ଭାବୁଛନ୍ତି କାହିଁକି ଗ୍ୟାସ୍ ସଙ୍କଟ ଦେଖାଯାଉଛି ବୋଲି?
ଗ୍ୟାସ୍ ତ ମୋର ସଙ୍କଟ ଏବେ ନାହିଁ, ବର୍ତ୍ତମାନ ଗ୍ୟାସ୍ ତ ମିଳିଯାଉଛି ମୋତେ। ମୁଁ ଦୁଇଟା ଇଏ କରିଥିଲି, ମିଳିଯାଉଛି ମୋତେ ଗ୍ୟାସ୍।
ଆଚ୍ଛା ଭାଇ, କ'ଣ କହିବେ ଆପଣ, କେଉଁଠୁ ଆସିଛନ୍ତି ଆଉ କ'ଣ ଗ୍ୟାସ୍ ସଙ୍କଟ ଯେଉଁ ଦେଖାଯାଉଛି, କ'ଣ ଭାବୁଛନ୍ତି?
ମୁଁ ଏଇ ପଞ୍ଚସଖା ନଗରରୁ ଆସିଛି। ଗ୍ୟାସ୍ର ସମସ୍ୟା ବର୍ତ୍ତମାନ ଆସିନି, ମାନେ ଇମିଡ଼ିଏଟ୍ ଆସିନି, କିନ୍ତୁ ଆସିବାର ସୂଚନା ମିଳୁଛି ଯାହା ନ୍ୟୁଜ୍ରେ।
କାହିଁକି?
ସେଇ ୱାର୍ ଯୋଗୁଁ, ଆଉ ସେଇ ଇଫେକ୍ଟ ହେଉଛି, ଆଉ ଇଫେକ୍ଟ।
ଆପଣ ମାନେ ସବୁଦିନ ଆସିକି ଏଜେନ୍ସିରେ ନେଉଥିଲେ ନା ଆପଣ ବି ଘରେ ଆସିକି ଦେଇକି ଯାଆନ୍ତି ଗ୍ୟାସ୍?
ନାଇଁ, ଘରେ ଆସିକି ଦେଇକି ଯାଆନ୍ତି। ମୁଁ ବର୍ତ୍ତମାନ ଆସିଛି KYC ଦେବା ପାଇଁ ବର୍ତ୍ତମାନ।
ଆଚ୍ଛା, ଆପଣ ଆସିଥିଲେ ଆଉ ଥରେ କି କାହିଁକି ଗ୍ୟାସ୍ ଆସିଲା ପଚାରିଥିଲେ କି କାହିଁକି?
ନାଇଁ, ଆଉ ଆସିନି ତା ପୂର୍ବରୁ।
ନାଇଁ, ଘରକୁ କାହିଁ ଆସିଲାନି ପଚାରିଥିବେ, ଘର କାହିଁ ଗ୍ୟାସ୍ ଆସିଲାନି ଘରେ ପଚାରିଥିବେ କି?
ନାଇଁ, ଘରକୁ ଏବେ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନି, ବର୍ତ୍ତମାନ ହେବାର ପସିବିଲିଟି ଅଛି ବୋଲି ସେଇଥିପାଇଁ ଆମେ। ନାଇଁ, ବିନା KYCରେ ନୁହେଁ, ବର୍ତ୍ତମାନ KYCର ମେସେଜ୍ ଆସିଥିଲା, ସେଇଥିପାଇଁ ଆମେ ଆସିଛୁ।
KYC update କରିବା।
ଅପଡ଼େଟ୍ କରିବା ପାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ ଆପଣ ଯେତିକି ବେଳେ ଘରେ ଯାଇକି ଗ୍ୟାସ୍ ପହଞ୍ଚେ, ସେତେବେଳେ ତାଙ୍କର ବୁକିଂ କରନ୍ତି ବାଇ ଫୋନ୍ରେ, ମିସ୍ କଲ୍ ଯାଏ, ତାକୁ ବୁକ୍ କରୁଛନ୍ତି ଅନଲାଇନ୍ରେ। କିନ୍ତୁ ଯେହେତୁ ଏଜେନ୍ସି ପାଖକୁ ଆସୁଛନ୍ତି, ତେଣୁ ତାଙ୍କର ଗୋଟେ ରହୁଛି KYC। KYC ସେଟା ଅପଡ଼େଟ୍ ହେବା ଦରକାର। ତେଣୁ ଯାହାର KYC update ଥିବ, ତାକୁ ଗ୍ୟାସ୍ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ବା ଗ୍ୟାସ୍ ଆସିନି, କିନ୍ତୁ ଯାହା ଆମେ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କଠୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବହୁତ ଶୀଘ୍ର ଗ୍ୟାସ୍ ଆସି ପହଞ୍ଚିବ, ଲୋକଙ୍କ ସମସ୍ୟା ଦୂର ହେବ। ତେଣୁ ସମସ୍ୟା ଯେଉଁ ଅଛି, ଲୋକେ କହୁଛନ୍ତି ଗ୍ୟାସ୍ ମିଳିବନି, ଗ୍ୟାସ୍ ପାଇବନି, କ'ଣ କେମିତି କରିବା, ସେ ସମସ୍ୟା ହୁଏତ ଦୂର ହେଇପାରିବ ଆମେ ଆଶା କରୁଛୁ। ଆମ ପାଖରେ ଆଉ କିଛି ଅଛନ୍ତି ଭାଇ। ଭାଇ, କ'ଣ କହିବେ ଆପଣ ବି? ତେଣୁ ଦେଖୁଥିଲେ, କିଛି ପ୍ରତିକ୍ରିୟା ଦେବାକୁ ମଧ୍ୟ ଆମ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସମସ୍ୟା ପ୍ରକୃତରେ ଏଠି ନା ଆଉ କେଉଁଠି? କାରଣ ଦେଖୁଥିବେ କେମିତି ଲାଇନ୍ ଲାଗିଥିଲା, କିନ୍ତୁ ଏବେ ଯାହା ହଉ କିଛି ଆଶ୍ୱାସନା ଦେଇଛନ୍ତି କର୍ମଚାରୀ କି ନାଇଁ, କାହାକୁ ଘାବରାଇବା ଦରକାର ନାହିଁ, କିଛି ହେବା ଦରକାର ନାହିଁ, ସଫିସେଣ୍ଟ ଗ୍ୟାସ୍ ଅଛି, ସମସ୍ତେ ପାଇବେ। ଟିକେ ଧୀରଜ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତେ ଯେମିତି ହେଲେ ଗ୍ୟାସ୍ ପାଇବେ। ଖଣ୍ଡଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।